26ର ୱେଲକମ୍ର। ମତେ ଲାଗୁଛି ଦୁବାଇର ମିରାକଲ ଗାର୍ଡେନ ଭିତରେ ପଛପଟେ ରାଧାକୃଷ୍ଣଙ୍କ ମୂର୍ତ୍ତି ପଛ କନ୍ୟା କିରଣ ତ କନ୍ୟା ମାତରମ୍।
ବନ୍ଦେ
ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଦ୍ୱାରା ତ ବହୁତ ଆଦିତ୍ୟ ବିର୍ଲା ଜଗନ୍ନାଥଙ୍କର ଧାମରେ ଏ ଜାଗାରେ ବହୁତ ହି ଇମ୍ପୋର୍ଟାଣ୍ଟ ଥିମ୍କୁ ଦର୍ଶାଯାଇଛି। ପ୍ରତିକ୍ରିୟା ନେବା, ସେଲ୍ଫି ଜୋନ୍ କରାଯାଇଛି। ଫଟୋଗ୍ରାଫି ଲଭର କିମ୍ବା ରିଲ୍ସ କ୍ରିଏଟ୍ ସ୍ପାଇଡରମ୍ୟାନ୍ ଫାଉଣ୍ଟେନ୍ ହାଲାକି ଡ୍ୟାନ୍ସିଂ ଭଳିଆ ପୁରା ଆରପିଆରସି ଯୋଉ ଏଠି କିଛିଟା ପଲ୍ୟୁସନକୁ ଆଭଏଡ୍ କରି କ'ଣ ଥାଏ ସେମିତି ବେବି ଅରେଞ୍ଜ ମୋତେ ଗୁଡ୍ ଲକ୍ ପାଇଁ। ଆପଣ ଫୁଲ ଦେଖିଲେ, ଗଛ ଦେଖିଲେ, ଖତ ନହେଲେ କେମିତି ଫୁଲ ଫଳେ? ଇକ୍ୱିପମେଣ୍ଟସ୍ ମିଳିବ। Hi guys, welcome to Shining Vlogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଭୁବନେଶ୍ୱରର most awaited and Odisha's biggest flower show finally start ହେଇଯାଇଛି ଏକାମ୍ର କାନନରେ, ଯେଉଁଟାକି ଚାଲୁ ରହିବ 9 ଜାନୁଆରୀ ନେଇକିନା 11 ଜାନୁଆରୀ ପର୍ଯ୍ୟନ୍ତ। ତ ଟାଇମିଂର ଯଦି ଆମେ କଥା ହେବା, ତାହେଲେ ସକାଳ 8:30ରୁ ନେଇକିନା ରାତି 8:30 ପର୍ଯ୍ୟନ୍ତ ଏକ୍ଜିବିସନ୍ ଏନ୍ଜୟ ଆପଣ କରିପାରିବେ। ଆଉ ଯଦି ପାର୍କିଂ ଆଉ ଆପଣଙ୍କର ଏଣ୍ଟ୍ରି ଫିସ୍ ଆବସୋଲ୍ୟୁଟଲି ଫ୍ରି ଅଛି। ତ ଯେମିତି ଆପଣ ଭିତରକୁ ଏଣ୍ଟ୍ରି କରିବେ, ବହୁତ ଗୁଡ଼ା ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଚାରାଠୁ ନେଇକିନା ଗାର୍ଡେନିଂ ଇକ୍ୱିପମେଣ୍ଟ ପର୍ଯ୍ୟନ୍ତ, ଗଛ, ଫୁଲ ସବୁ କିଛି ଏ ଜାଗାରେ ଆପଣଙ୍କୁ ମିଳିବ। ଆମେ ପ୍ରଥମେ ମାନେ ପ୍ରଦର୍ଶନୀ ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଷ୍ଟଲ୍ ବାଇ ଷ୍ଟଲ୍ ଆପଣଙ୍କୁ ଭିଜିଟ୍ କରିକି ଦେଖେଇବି ଏ ଜାଗାରେ କ'ଣ ମିଳୁଛି ଆଉ କେତେ ପ୍ରାଇସ୍ ଅଛି। ତ ଇଏ ଗୋଟେ ସାମ୍ନାରେ ସେପ୍ ଦେଖନ୍ତୁ, ଯିଏକି ବୁଦ୍ଧଙ୍କର ତିଆରି ହେଇଛି, ବହୁତ ସୁନ୍ଦର। ମାନେ ଆନୁଆଲ୍ ଫ୍ଲାୱାର ଶୋ 2026ର ୱେଲକମ୍ର ଗୋଟେ ଲଗାଯାଇଛି ଗେଟ୍, ବହୁତ ବଢ଼ିଆ ସୁନ୍ଦର ପ୍ରୟାସ କରାଯାଇଛି। ତା ସହିତ ଯେଉଁ ମୂର୍ତ୍ତି ତିଆରି ହେଇଛି ବୁଦ୍ଧଙ୍କର, ଏପଟେ ଗୋଟେ ଆପଣଙ୍କର ଷ୍ଟ୍ରକ୍ଚର ତିଆରି ହେଇଛି ନର୍ତ୍ତକୀଙ୍କର, ସେ ସବୁ ମାନେ ଫୁଲ ସହିତ ଯେଉଁ ସୁସଜ୍ଜିତ ହେଇଛନ୍ତି, ଲାଇଟ୍ ଜଳିଲା ପରେ ଆହୁରି ବି ବୋବାଲ ଲାଗିବ। ତ ମୋତେ ଲାଗୁଛି ଦୁବାଇର ମିରାକଲ ଗାର୍ଡେନ ଭିତରେ ପଶିଗଲା ଭଳିଆ, ଭୁବନେଶ୍ୱର ଭଳିଆ ତ ମୋତେ ଜମା ଫିଲ୍ ଲାଗୁନି। ତ ଆପଣ ବି ଆସିଲେ ଆପଣଙ୍କୁ ବି ଲାଗିବ ଦୁବାଇ ଷ୍ଟାଇଲ୍ ଭଳିଆ, ଭିତରେ ପଶିଗଲା ଭଳିଆ ଦୁବାଇ ଭିତରେ। ତ ଇଏ ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ଗୋଟେ ଗଛକୁ ମାନେ ଚାରାରୁ ତିଆରି କରିକିନା ତାକୁ ବଡ଼ କରିକି ଫୁଲ ଫୁଟେଇବା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଯିଏ କରୁଛି, ସେଇ କେବଳ ଜାଣିଛି। ଇଏ ଫୁଲ ସିନା ଆମେ ଦେଖୁଛେ, ଏନ୍ଜୟ କରୁଛେ, ୟା ପଛରେ ବହୁତ ହି ପରିଶ୍ରମ ଲାଗିକି ରହିଛି। ତ ଏ ଜାଗାରେ ଇସ୍କନର ଚନ୍ଦ୍ରୋଦୟ ମନ୍ଦିର ମାୟାପୁରର ଗୋଟେ ତିଆରି ହେଇଛି ଷ୍ଟ୍ରକ୍ଚର, ଆଉ ବହୁତ ହି ସୁନ୍ଦର ଲାଗୁଛି। ଏ ଫୁଲକୁ ଦେଖିଲା ପରେ ଯେମିତି ଲାଗୁଛି ଯେ କି ପ୍ରଜାପତି ବସିଲା ଭଳିଆ। ସବୁ ପ୍ରକାର କଲରଫୁଲ ଫୁଲ ପୁରା ତିଆରି ହେଇଛି। ସାମ୍ନାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଆପଣ ଦେଖୁଥିବେ, ଯେ କି ଫାଉଣ୍ଟେନ୍ ତା ସାମ୍ନାରେ କରାଯାଇଛି, ପାଣିର ମାନେ ସ୍ରୋତ ଭଳିଆ ବୋହି ଆସୁଛି। ଆଉ ଚାରିପଟ ଯାକ ପୁଷ୍ପର ସମ୍ଭାର ଏଭଳିଆ ଦିଆଯାଇଛି, ବହୁତ ହି ସୁନ୍ଦର ୱେରେ ତିଆରି ହେଇଛି। ମାୟାପୁରର ପୁରା ଷ୍ଟ୍ରକ୍ଚର ପଛପଟେ ରାଧାକୃଷ୍ଣଙ୍କ ମୂର୍ତ୍ତି ପଛପଟେ ଦିଆଯାଇଛି, ବହୁତ ହି ସୁନ୍ଦର ୱେରେ ତିଆରି ହେଇଛି। କିନ୍ତୁ ସତ କଥା, ଆପଣ ଏଠି ରିଏଲ୍ ଆସିଲେ ଦେଖିଲେ ହିଁ ଜାଣିପାରିବେ ୟାର ସୁନ୍ଦରତା କେତେ। ଏଇଟା କିଟ୍ କଲେଜ ଦ୍ୱାରା ପ୍ରସ୍ତୁତ କରାଯାଇଛି କନ୍ୟା କିରଣ। ତ କନ୍ୟାଙ୍କର ଷ୍ଟ୍ରକ୍ଚର ତିଆରି ହେଇଛି ବାଲିରେ, ତା ଚାରିପଟ ଯାକ ଲେଡିଜଙ୍କର ଫଟୋ ଦିଆଯାଇଛି, ଯେଉଁମାନେ ଦେଶର କିଛିଟା କାମ କରିଛନ୍ତି ତାଙ୍କର ଫଟୋ ଦିଆଯାଇଛି। ଆଉ ସାମ୍ନାରେ ଆପଣ ଷ୍ଟ୍ରକ୍ଚର ଦେଖୁଛନ୍ତି ତ, ସେପଟେ ଦୁଇଟା ହାତୀ କରାଯାଇଛି, ଯେମିତି କଟିଂ କରାଯାଇଛି, ଯେମିତି ପୁରା ରିଏଲ୍ ଭାବରେ କଟିଂ କରାଯାଇଛି। ଆଉ ଫୁଲ ତ ପୁରା ଡାଲିଆ ଫୁଲଠୁ ଆରମ୍ଭ କରିକିନା ମାନେ ମାଳତୀ, ତା ସହିତ ଆପଣଙ୍କର ଗେଣ୍ଡୁ, ତାପରେ ଗୋଲାପ ବି ଅଛି, ଗୋଲାପ ବି ମଝିରେ ମଝିରେ ଦିଆଯାଇଛି। ଆପଣ ଏଠି ଡାଲିଆ ଫୁଲ ବି ଦେଖିପାରୁଥିବେ, କେତେ ବଡ଼ ବଡ଼ ସାଇଜର ଡାଲିଆ। ତ ବହୁତ ହି ସୁନ୍ଦର ପ୍ରୟାସ କରାଯାଇଛି କିଟ୍ କଲେଜ ଦ୍ୱାରା। ତ ଏଠି ଗୋଟେ ତିଆରି ହେଇଛି ଜିନ୍ଦଲ ଷ୍ଟିଲ୍ ତରଫରୁ ଇଏ ଷ୍ଟ୍ରକ୍ଚର କେତେ ସୁନ୍ଦର ୱେରେ ତିଆରି ହେଇଛି ଦେଖୁଛନ୍ତି ତ। ତ ସାଇଡ୍ ସାଇଡ୍ରେ ଏମିତି କଟିଂ କରାହେଇକି କରାଯାଇଛି ଯେ ହାର୍ଟ ସେପ୍ର କରାଯାଇଛି। ଏପଟେ ଏମିତି ଯାଇକିନା ପୁରା ହାର୍ଟ ସେପ୍ କରାଯାଇଛି। ତା ସହିତ ଆପଣଙ୍କର ଗେଣ୍ଡୁ, ଡାଲିଆ, ଗୋଲାପ ସବୁ ପ୍ରକାରର ଫୁଲ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟ୍ରକ୍ଚରରେ ବି ତିଆରି ହେଇଛି। ସାମ୍ନାରେ ବହୁତ ପ୍ରକାର କଲରଫୁଲ ଫୁଲ ଆପଣ ଦେଖିବାକୁ ପାଇବେ ଏ ଜାଗାରେ। ତ ସାମ୍ନାରେ କ'ଣ ଦେଶର ପତାକା ପୁରା ତାଣ୍ଡବ କଲାଣି। ଆଉ ଏଠି ଦେଖିବା ଭାଇ କ'ଣ ପତାକା ହଲୁଛନ୍ତି, ମେରା ଭାରତ ମହାନ। ତ ଦେଖିବା। ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ବନ୍ଦେ ମାତରମ।
ବନ୍ଦେ ମାତରମ। ତ ଆଚ୍ଛା, ପୁଅଙ୍କ ନାଁ ଆପଣ ରଖିଛନ୍ତି?
ତ୍ରିରଙ୍ଗା ପ୍ରିୟ ଦର୍ଶନ। ତ୍ରିରଙ୍ଗା ପ୍ରିୟ ଦର୍ଶନ।
ତିରଙ୍ଗା ପ୍ରିୟ ଦର୍ଶନ। ତ ଦେଶ ପାଇଁ ପୁରା ଉତ୍ସର୍ଗ ଭାଇ ଆମର।
ଆଉ ସବୁବେଳେ
ତ ସଦାବେଳେ ଏମିତି ଆପଣ ତ ଏଠି ପୁଷ୍ପ ଏକ୍ଜିବିସନରେ ଆପଣ ଭାଇଙ୍କୁ ଦେଖିବାକୁ ମିଳିବ, ପୁରା ତିରଙ୍ଗା ଉପରେ ଲହରୁଥିବ ବୋଲି। ତ ନିଶ୍ଚିନ୍ତ ସଦାବେଳେ ଏଇ
କାରଣ ସମସ୍ତଙ୍କ ହାତରେ କିଛି ନା କିଛି ଅଛି, କିନ୍ତୁ ମୋ ହାତରେ ସବୁଠାରୁ ଷ୍ଟ୍ରଙ୍ଗ ଜିନିଷଟେ ଅଛି।
Strong ଜିନିଷ ଅଛି, ଭାଇ ଧରିଛନ୍ତି।
ଭାରତର ପରିଚୟ ଦେଉଥିବା ଜିନିଷଟେ ଅଛି। ଆଉ ଅନ୍ୟମାନେ ମାଗି ନଉଛି, କିନ୍ତୁ ମୁଁ ଦଉନି। ଏଥିପାଇଁ ଦଉନି, ମୁଁ କହୁଛି ଆପଣ ବି ପାଖରେ ସବୁବେଳେ ତିରଙ୍ଗାଟେ ରଖନ୍ତୁ। ସେଇଟା ହଉଛି ଆମ ଗର୍ବ, ସେଇଟା ହଉଛି ଆମ ଶାନ, ଆମ ପେହଚାନ।
ତ ଦେଖିଲେ ଭାଇ ପୁରା ତିରଙ୍ଗା ପାଇଁ ପୁରା ଉତ୍ସର୍ଗ ଦେଶ ପାଇଁ। ତ ଆପଣ ଏ ଏକ୍ଜିବିସନକୁ ଆସିଲେ ଭାଇଙ୍କ ସାଙ୍ଗରେ ନିଶ୍ଚିନ୍ତ ମିଟ୍ କରିବେ। ଆଉ ମାତରମ।
ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି
ମାତରମ। ଜୟ। ଜୟ।
ତ ଏଠି ଷ୍ଟ୍ରକ୍ଚର ତିଆରି ହେଇଛି ବିଡିଏ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଦ୍ୱାରା। ତ ବହୁତ ସୁନ୍ଦର ଗେଟ୍ ଗୋଟେ ତିଆରି ଯାଇଛି, ଗ୍ରୀନ୍ ସିଟି ଭୁବନେଶ୍ୱର ଲେଖା ହେଇଛି। ତ ଏ ଦର୍ଶାଯାଉଛି ଯେ କି ଗ୍ରୀନ୍ ସିଟି ରଖନ୍ତୁ ଭୁବନେଶ୍ୱରକୁ। ତ ସେଇ ହିସାବରେ ଇଏ ଷ୍ଟ୍ରକ୍ଚରକୁ ତିଆରି ହେଇଛି। ମଝିରେ ବୁଦ୍ଧଙ୍କର ମୂର୍ତ୍ତି ଦିଆଯାଇଛି। ତ ବୁଦ୍ଧଙ୍କର ମୂର୍ତ୍ତି ଚାରିପଟ ଯାକ ଆପଣ ଦେଖିବାକୁ ପାଇବେ ଯେ କି ଫୁଲର ପୁରା ଷ୍ଟ୍ରକ୍ଚର। ଆଉ ସେଠି ଆପଣଙ୍କର ଷ୍ଟାଚୁ ତିଆରି ହେଇଛି, ପୁରା ଫୁଲ ଚାରିପଟ ଯାକ ପୁରା ମାନେ ଫୁଲର ଷ୍ଟ୍ରକ୍ଚର ଦିଆଯାଇଛି। ସେଠି ଆପଣ ଭିତରେ ବି ଫୁଲ ଫ୍ଲାୱାର ପାଇବେ କେତେ ଗୁଡ଼େ। ତା ଦେହରେ ଗେଣ୍ଡୁ, ତା ଦେହରେ ମାଳତୀ, ତା ଦେହରେ ଆପଣଙ୍କର ଧଳା ହ୍ୱାଇଟ୍ ଫୁଲ ଦିଆଯାଇଛି। ଆଉ ତା ସହିତ ବହୁତ ଡେକୋରେଟିଭ ଫୁଲ ଇଆ ଭିତରେ ଆପଣ ଦେଖିବାକୁ ପାଇବେ। ଏଇଟା ହେଉଛି ମେ ଫେୟାର। ଆର୍ ମେ ଫେୟାର ମାନେ ମେ ଫେୟାର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏ ଷ୍ଟ୍ରକ୍ଚର। ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି, ସେଠି ହାତୀ ସାମ୍ନାରେ ଶୋଇଛନ୍ତି ଯେମିତି, ଏମିତି ଲାଗୁଛି ବାଘ ଭାଲୁ ପୁରା ହାତୀ ପୁରା। ସେଠି ସାମ୍ନାରେ ଆପଣଙ୍କର ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି। ଆଉ ତ ଫୁଲର ଚାରିପଟ ଯାକ ଜଙ୍ଗଲ ଭାଇବ୍ସ ପୁରା ୟା ଭିତରେ ଆପଣଙ୍କୁ ଦବ। ମଝିରେ କେବଳ ଫୁଲ ଦିଆଯାଇଛି, ଚାରିପଟ ଯାକ ଗଛ ଲତା ଏଭଳିଆ ଲଗାଯାଇଛି। ବହୁତ ହି ସୁନ୍ଦର ଭାଇବ୍ସ ଲାଗୁଛି ପୁରା ୟା ଭିତରେ। ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି କୋଣାର୍କରେ। ଆଦିତ୍ୟ ବିର୍ଲା ହିଣ୍ଡାଲକୋ ଦ୍ୱାରା ପ୍ରସ୍ତୁତ କରାଯାଇଛି ଇଏ ଷ୍ଟ୍ରକ୍ଚର। ତ ବହୁତ ପୁରା କୋଣାର୍କ ଚକ୍ର, ଆପଣଙ୍କୁ ଆଉ ଯିବାକୁ ପଡ଼ିବନି କୋଣାର୍କ। ଏ ପୁଷ୍ପ ମହୋତ୍ସବରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଇଡ଼ରେ ଦୁଇ ଜଣଙ୍କର ଯେଉଁ ପୁଷ୍ପରେ ଯେଉଁ ଡିଜାଇନେବୁଲ୍ ହେଇକି ଠିଆ ହେଇଛନ୍ତି, ସିଏ ତ ଆହୁରି ମୋର ଡିଜାଇନ୍ ତ ହେବନି, ସେ ଡିଜାଇନ୍ ଆହୁରି ମସ୍ତ ଲାଗୁଛି। ତ ଆପଣ ଆସିଲେ ଏ ଜାଗା ବି ଭିଜିଟ୍ କରିପାରିବେ। ତ ଏତେ ବଢ଼ିଆ ଗେଣ୍ଡୁର ସୁଗନ୍ଧ ଆସୁଛି, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ। ମୋତେ ବି ଇଚ୍ଛା ହେଉନି। ଆପଣ ବି ଆସିଲେ ଏ ଜାଗାରେ ହିଁ ରହିଯିବେ। କୋଣାର୍କ ତ ଆପଣ ବୁଲି ସାରିଲେ, ଏବେ ପୁରୀ ଦେଖିବା ନା, ଜଗନ୍ନାଥଙ୍କ ଧାମ। ତ ଜଗନ୍ନାଥଙ୍କର ଧାମରେ ଆପଣ ଦେଖନ୍ତୁ, ସାମ୍ନାରେ ଶ୍ରୀ ଜଗନ୍ନାଥ ବସିଛନ୍ତି। ରଥଯାତ୍ରା ପାଇଁ ଆପଣ ଯେମିତି ତିଆରି ହୁଏ, ସେ ୱେରେ ପୁରା ତିଆରି ହେଇଛି ତିନି ରଥ। ତା ସହିତ ଦୀପ ବି ଜଳୁଛି, ବହୁତ ବଢ଼ିଆ। ଓମଫେଡ଼ର ଘିଅ ଲାଗିକିନା ଦୀପ ଜଳୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ପୁଷ୍ପ ପୁରା ଚାରିପଟ ଯାକ ଏଭଳିଆ ସୁସଜ୍ଜିତ ହେଇଛି। ଜଗନ୍ନାଥଙ୍କର ପୁରା ପ୍ରିୟ ପୁଷ୍ପ ସେ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯେମିତିକି ମୁଁ କହିଛି ଯେ କି ବହୁତ କଲରଫୁଲ୍ ପୁଷ୍ପ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଇମ୍ଫା ଦ୍ୱାରା ଇଏ ଆୟୋଜିତ କରାଯାଇଛି, ତ ବହୁତ ବଢ଼ିଆ। ଏ ଜାଗାରେ ବହୁତ ହି ଇମ୍ପୋର୍ଟାଣ୍ଟ ଥିମ୍କୁ ଦର୍ଶାଯାଇଛି, ଯେଉଁଠିକି ପେହେଲଗାମରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟକୁ ଦର୍ଶାଯାଇଛି। ସେପଟେ ଦେଖୁଛନ୍ତି, ପୁରା ବନ୍ଧୁକ ଫନ୍ଧୁକ ଧରିକିନା ଏଠି ମାନେ ଜଣେ ସ୍ତ୍ରୀ ଲୋକ, ତାଙ୍କର ସ୍ୱାମୀ ମରିଯାଇଛି ବୋଲି ସେ ବସିକି କାନ୍ଦୁଛନ୍ତି। ଆଉ ସେପଟେ ସବୁ ମାନେ ଯୁଦ୍ଧ, ଆମର ଆର୍ମି ସେନାମାନେ ପୁରା ବନ୍ଧୁକ ଫନ୍ଧୁକ ଧରିକି ଠିଆ ହେଇଛନ୍ତି। ଆଉ ସାମ୍ନାରେ ପୁରା ପ୍ରଦର୍ଶିତ କରାଯାଇଛି ଯବାନମାନଙ୍କର ମାନେ ଷ୍ଟାଚ୍ୟୁ, ବହୁତ ବଢ଼ିଆ ଲାଗୁଛି। ଆଉ ସେଠି ପୁଷ୍ପରେ ତିଆରି ହେଇଛି, ଦେଖୁଛନ୍ତି ରକେଟ୍, ବହୁତ ବଢ଼ିଆ ଲାଗୁଛି। ତା ସହିତ ଆପଣଙ୍କର ସାମ୍ନାରେ ଯେଉଁ ଇଏ ଫୁଲର ରେଡ୍ କଲର୍ର ହଉ କିମ୍ବା ପିଙ୍କ କଲର୍ର ହଉ, ଇଏ ଯେଉଁ ଫୁଲ ସବୁ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ସାମ୍ନାରେ ଦେଖିଲେ ହିଁ ଜାଣିପାରିବେ ୟାର ଭାଇବ୍ସ। ମ୍ୟାଡ଼ାମ୍ ମାନେ ଫ୍ଲାୱାର ଶୋରେ ବୁଲୁଥିଲେ, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆପଣଙ୍କୁ ଏ ଫ୍ଲାୱାର ଶୋରେ ଆପଣଙ୍କୁ କ'ଣ ବେଷ୍ଟ ଲାଗିଲା?
ଅବଭିୟସଲି ଫ୍ଲାୱାର୍ସ ହିଁ ବେଷ୍ଟ ଲାଗିଲା। ସଜାବଟ is two good and ଆସ୍ତେ ଆସ୍ତେ ଡେଭଲପମେଣ୍ଟ ବଢ଼ୁଛି। ଫ୍ଲାୱାର୍ସ ଗୁଡ଼ା ବି ଡିଜାଇନିଂର ଫ୍ଲାୱାର୍ସ ଏ ବର୍ଷ ବହୁତ ହି ଭଲ ଅଛି, because of heavy ଶୀତ ପାଇଁ, ବହୁତ ଶୀତ ପାଇଁ ଫ୍ଲାୱାର୍ସ ମାନଙ୍କର ବହୁତ ହି କ୍ରେଜ୍ ଅଛି।
ଶୀତ ତ ବହୁତ।
That's why we are come.
Okay, thank you.
ନା, ଲାଷ୍ଟ ଇୟର ମୁଁ ଆସିନଥିଲି। This year ଆସିଛି because of only flowers, Variety flowers.
Flowers. ଏଠି କ'ଣ କାହାର ବାହାଘର ହଉଛି? ନାଇଁ ଆଜ୍ଞା, ଫୁଲର ସୁସଜ୍ଜିତ ହେଇଛି। ୱିଣ୍ଟର ବ୍ଲୁମ୍ ଟେରାକୋଟା। ତ ଟେରାକୋଟା ପାଇଁ ଇଏ ପୁରା ସେପ୍ ତିଆରି ହେଇଛି। ଦେଖୁଛନ୍ତି କେତେ ମାନେ ଯେମିତି ମ୍ୟାରେଜ ସେରିମନିରେ ତିଆରି ହୁଏ ଫ୍ରଣ୍ଟ ଗେଟ୍, ସେଇ ଟାଇପ୍ର କରାହେଇଛି। ଏଠି ଗୋଟେ ସେଲ୍ଫି ଜୋନ୍ ବି କରାଯାଇଛି। ଏଠି ଆପଣ ଠିଆ ହେଇକିନା ନିଜର ସେଲ୍ଫି ନେଇପାରିବେ ଫୁଲର ପୁରା ସୁବାସିତ ଫୁଲ ସହିତ। ତା ସହିତ ଆପଣଙ୍କର ଗେଣ୍ଡୁର ପୁରା ମାନେ ଶାଖା ପୁରା ମେଲି ଯାଇଛି ପୁରା ଲାଇନରେ, ଦେଖୁଛନ୍ତି ଆପଣ। ତ ଏଠି ଆପଣ ଧଳା, ନାଲି, ହଳଦୀ ବିଭିନ୍ନ ଭେରାଇଟିର ଫୁଲ ଏପଟ ଜାଗାରେ ଆପଣଙ୍କୁ ଦେଖିବାକୁ ପାଇବେ। ସେ ଜାଗାରେ ଗୋଟେ ପାଉଣ୍ଡରେ ଗୋଟେ କରାଯାଇଛି ଫ୍ଲାୱାର। ତ ତା ଭିତରେ ବି ଫ୍ଲାୱାର ରଖାଯାଇଛି, ସୁସଜ୍ଜିତ ଟେରାକୋଟାର ଇଏ ହେଇଛି, ତ ମାଟିରେ ନିର୍ମିତ। ତ ଇଏ ସବୁ ତ କୁଣ୍ଡ ଆପଣ ମାଟିର ନିର୍ମିତ ପାଇବେ। ତ ଏ ଜାଗାରେ ଷ୍ଟ୍ରକ୍ଚର ତିଆରି ହେଇଛି, କାହିଁକି ନା ୱିଣ୍ଟର ବ୍ଲୁମ୍ ଇନ୍ ଟେରାକୋଟାର ଏକ୍ଜିବିସନ ଯେହେତୁ, ତ ସବୁ ଜିନିଷ ମାଟିରେ ତିଆରି ହେଇକିନା ତା ଭିତରେ ଫୁଲ ପୁରା ସୁସଜ୍ଜିତ କରାହେଇକି ରଖାଯାଇଛି। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ସେଲ୍ଫି ଜୋନ୍ କରାଯାଇଛି। ସେଲ୍ଫି ପାଇଁ କେତେ କ୍ରେଜ୍ ଦେଖୁଛନ୍ତି ଆପଣମାନେ। ତ କେତେ କଲର କମ୍ବିନେସନ କେତେ ମସ୍ତ ହେଇଛି ଦେଖିଲେ, ମାନେ ଫୁଲର କଲର କମ୍ବିନେସନ ଦେଖନ୍ତୁ ଆଉ ସେ ସେଲ୍ଫି ଜୋନ୍ର କଲର କମ୍ବିନେସନ ଦେଖନ୍ତୁ। ମୁଁ ଟିକେ ହାତ ମାରିକି ଦେଖେ ଏଇଟା କେମିତି ଫୁଲ ହେଇଛି। ଆରେ, ସତରେ ଫୁଲ ହେଇଛି। ମୁଁ ଭାବିଲି ବୋଧେ ପ୍ଲାଷ୍ଟିକ ଫୁଲ, ନାଇଁ, ରିଏଲର ଫୁଲ ପୁରା ତିଆରି ହେଇଛି। ଆପଣମାନେ ଆସିଲେ ଏଠି ପୁରା ଫୁଲି ଏନ୍ଜୟ କରିପାରିବେ। ତ ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ତା ସାମ୍ନାରେ ହିଁ ଆପଣଙ୍କୁ ସେଲ୍ଫି ଜୋନ୍ ଦେଖିବାକୁ ମିଳିବ। ତ ପିଲାମାନେ ଏଠି ପୁରା ଦୋଳି ଖେଳିବାରେ ପୁରା ଲାଗିଛନ୍ତି, ମସ୍ତ ମଦମସ୍ତ ହେଇକି ଅଛନ୍ତି ପୁରା ଦୋଳି ଖେଳିବା ପାଇଁ।
ତ ମୋର ଦି ପାଖରେ ଦେଖିପାରୁଥିବେ, ଗେଣ୍ଡୁ ଫୁଲର ପୁରା ପସରା ଖେଳି ଯାଇଛି। କିଙ୍ଗ ଗେଣ୍ଡୁ ପୁରା ଚାରିପଟ ଯାକ ସୁସଜ୍ଜିତ ହେଇକିନା ରଖାଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ସେପଟେ ଆପଣ ଦେଖୁଛନ୍ତି, ଡାଲିଆ ଫୁଲ ପୁରା ବଡ ବଡ ସାଇଜର ଡାଲିଆ ଫୁଲ ପୁରା ହେଇଛି। ତା ସହିତ ମାନେ ତାର କଲର କମ୍ବିନେସନ ଦେଖନ୍ତୁ, ପୁରା ରକ୍ତ ରେଡ୍ ହେଇଛି, ତା ସହିତ ପିଙ୍କ ହେଇଛି, ତା ସହିତ ଇଏ ଗୋଟେ ବଢିଆ ହେଇଛି, ପିଙ୍କରେ ହ୍ୱାଇଟ୍ କମ୍ବିନେସନ କରାଯାଇଛି, ବହୁତ ହି ବଢିଆ ଲାଗୁଛି। ଆଉ ଇଏ ଗୋଟେ ଦେଖନ୍ତୁ, ପୁରା ରେଡ୍ ରେ ହ୍ୱାଇଟ୍, ମାନେ ଏଭଳିଆ ଲାଗୁଛି, ମାନେ ତାକୁ ଧରିବାକୁ ଇଚ୍ଛା ହଉଛି, କିନ୍ତୁ ପ୍ରୋହିବିଟେଡ୍ ଅଛି, ଧରିବାକୁ କିମ୍ବା ଛିଡେଇବାକୁ ଇଚ୍ଛା ନାହିଁ। ତ ବହୁତ ହି ସୁନ୍ଦର ଲାଗୁଛି। ଇଏ ଗୋଟେ ଦେଖନ୍ତୁ କଲର, ମାନେ ମସ୍ତ ମସ୍ତ କଲର ହେଇଛି। ୟା ଭିତରେ ପଶିକି ବୁଲିକି ଆସିଲା ବେଳକୁ ବହୁତ ହି ମାନେ ବଢିଆ ଫିଲ୍ ଲାଗୁଛି। କେତେ ବଡ ବଡ ସାଇଜ ହେଇଛି ଦେଖୁଛନ୍ତି ତ, ଖାଲି ଏତେ ବଡ ଫୁଲ ଦେଖିଲେନି ତ? ତ ମୋ ପଛପଟେ ଦେଖିପାରୁଥିବେ, ଗୋଟେ ଷ୍ଟେଜ ତିଆରି ହେଇଛି, ଯୋଉକି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ତ ଇନାଗୁରେସନ ସରିଲା ପରେ ଏଠି ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଆପଣ ବି ବସିକିନା ଏଠି ଏନ୍ଜୟ କରିପାରିବେ ପ୍ରୋଗ୍ରାମର। ଫଟୋଗ୍ରାଫି ଲଭର କିମ୍ବା ରିଲ୍ସ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଇଚ୍ଛା ଅଛି, ତାହେଲେ ଏ ଏକ୍ଜିବିସନ୍ ଜମାରୁ ବି ହାତ ଛଡ଼ା କରନ୍ତୁନି, କାହିଁକିନା ଏମିତି ଜାଗା ଜାଗାରେ ଆପଣଙ୍କୁ ସେଲ୍ଫି ଜୋନ୍ ମିଳିବ, ଆପଣ ଫଟୋଗ୍ରାଫି ନ ନେଇକି ରହିପାରିବେନି, କାରଣ ବହୁତ ହି ବହୁତ ଭାଇରାଲ ଯିବ ଆପଣଙ୍କର ରିଲ୍ସ କିମ୍ବା ଆପଣ ଫଟୋଗ୍ରାଫି ଯଦି କରୁଛନ୍ତି। ମସ୍ତ ଲୋକେସନ୍ ଅଛି, ଆପଣ ଜମା ବି ମିସ୍ କରନ୍ତୁ ନାହିଁ। ତ ନନ୍ଦନକାନନ ଆଉ ଆପଣଙ୍କୁ ଯିବାକୁ ପଡ଼ିବନି, କାରଣ ଏଇଠି ଆପଣ କାଠରେ ତିଆରି, ଉଡେନରେ ତିଆରି ହରିଣ ଦେଖିବାକୁ ପାଇବେ। ଆଉ ତା ମଝିରେ ଫୁଲର ଡିଜାଇନିଂ ଦେଖୁଛନ୍ତି ତ? ଏଠି ଗୋଟେ କାର୍ଟ ତିଆରି ହେଇଛି ବହୁତ ବଢ଼ିଆ, ଶଗଡ଼ ଉପରେ ବହୁତ ବଢ଼ିଆ ଲାଗୁଛି। ତା ଉପରେ ଯେମିତି ଶଗଡ଼ ଗାଡ଼ି ଗାଁ ଗଣ୍ଡା ମାନଙ୍କରେ ଲୋକ ନେଇକି ଯାଆନ୍ତି ଫୁଲ ବିକ୍ରି କରିବା ପାଇଁ, ତ ସେ ଜିନିଷ ଏଇଠି ଦର୍ଶାଯାଇଛି। ଆଉ ସେଠି ଗୋଟେ ଷ୍ଟାଚୁ ଦେଖନ୍ତୁ, ସିଏ ବି ଉଡେନରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଯିଏ ତିଆରି କରିଛି ତାକୁ ବି ମାନିବାକୁ ପଡ଼ିବ, ହ୍ୟାଟ୍ସ ଅଫ୍ ତା ପାଇଁ। ତ ଏଠି ଆପଣଙ୍କର ଇନଫୋସିସ୍ ଦ୍ୱାରା ଇଏ ଆୟୋଜିତ କରାଯାଇଛି, ବହୁତ ବଢ଼ିଆ ପ୍ରୟାସ କରାଯାଇଛି। ଏଠି ଯେଉଁ ଫୁଲଦାନୀ ଲାଗିଛି, ତ ମାନେ 8ଟା 10ଟା ଫୁଲର କୁଣ୍ଡ ତା ଭିତରେ ଦିଆଯାଇଛି। ମାନେ ଡିଜାଇନ୍ ଏତେ ମସ୍ତ ଲାଗୁଛି, ଆପଣ ନ କହିଲେ ନ ସରେ। ଆଉ ଏଠି ଦେଖନ୍ତୁ, ଇଏ ଆପଣଙ୍କର ସୋରିଷ ଫୁଲ ୟେଲୋ ଦିଆଯାଇଛି, ତା ଭିତରେ ଗୋଲାପୀ ଦିଆଯାଇଛି, ତା ଭିତରେ ନୀଳ ଦିଆଯାଇଛି, ତା ଦେହରେ ପିଙ୍କ ଦିଆଯାଇଛି, ବହୁତ ପ୍ରକାର କମ୍ବିନେସନ୍ ୟା ଭିତରେ କରାଯାଇଛି। ଗାଇସ୍, ସ୍ପାଇଡରମ୍ୟାନ୍। ତ ସ୍ପାଇଡରମ୍ୟାନ୍ ଆଉ ଫିଲ୍ମ ଦେଖିବାକୁ ପଡ଼ିବନି, ଏ ଜାଗାରେ ସ୍ପାଇଡରମ୍ୟାନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ କାଠରେ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ଜିନିଷ। ତ ଷ୍ଟ୍ରକ୍ଚର ଯେଉଁ ଟାଇପ୍ର ତିଆରି କରିଛି ଆଉ ଯେଉଁ କାରିଗର ତିଆରି କରିଛନ୍ତି ନା, ବହୁତ ବଢ଼ିଆ। ଗାଇସ୍, ସାମ୍ନାରେ ଫାଉଣ୍ଟେନ୍, ହାଲାକି ଛୋଟ କିନ୍ତୁ ମସ୍ତ ଲାଗୁଛି ନା, କାରଣ ଫୁଲ ଚାରିପଟେ ଯେଉଁ ସୁସଜ୍ଜିତ ହେଇଛି, ତା ମଝିରେ ଫାଉଣ୍ଟେନ୍। ଆରେ ମାଛ, ମାଛ, ମାଛ! ୟା ଭିତରେ ମାଛ ବି ଅଛି। ଆରେ ବାহ, ପୁରା ମାନେ ରେଡ୍ ମାଛ ତା ଭିତରେ ପଡ଼ିଛନ୍ତି। ଆଉ ଉପରେ ଦେଖୁଛନ୍ତି ତ, ମାନେ ଫାଉଣ୍ଟେନ୍ ସହିତ ୱାଟରଫଲ୍ର ବି ମଜା ଆପଣ ନେଇପାରିବେ। ବୁଦ୍ଧ ବସିଛନ୍ତି, ବୁଦ୍ଧଙ୍କର ମୂର୍ତ୍ତି ସାମ୍ନାରେ ଦିଆଯାଇଛି। କେତେ ଶାନ୍ତ ଶିଷ୍ଟ ମାନେ ଇଏ ଷ୍ଟ୍ରକ୍ଚର ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ଦି ସାଇଡ଼୍ରେ ଯେଉଁ ଫୁଲ ହେଇଛି ଆଉ ଚାରିପଟେ ଯାକ ଯେଉଁ ଫୁଲର ସମ୍ଭାର ଲାଗିଛି ନା, ଆଉ କ'ଣ କହିବି, ଆପଣ ଆସିଲେ ହିଁ ଜାଣିପାରିବେ। ସେଠି ଆମେ ଦେଖିଥିଲେ ଛୋଟ ଫାଉଣ୍ଟେନ୍, ଏଠି ବଡ଼ ଫାଉଣ୍ଟେନ୍ ୱାଟର ଡ୍ୟାନ୍ସିଂ ଭଳିଆ ପୁରା ଉଠୁଛି ପଡ଼ୁଛି, ଦେଖୁଛନ୍ତି। ତା ସହିତ ଲାଇଟ୍, ଯଦି ରାତିରେ ଆପଣ ଭିଜିଟ୍ କରୁଛନ୍ତି ନା, ୟା ପଛପଟେ ଲାଇଟ୍ ଯେତେବେଳେ ଲାଗିବ ଆହୁରି ବି ଆଟ୍ରାକ୍ଟିଭ୍ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି, ମଝିରେ ଗୋଟେ ବଡ଼ ଫାଉଣ୍ଟେନ୍ ହେଇଛି, ତା ଚାରିପଟ ଯାକ କିଏ ଉଠୁଛି, କିଏ ବସୁଛି, କିଏ ଶୋଉଛି, ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ହି ମଜାଦାର। RPRC ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି, ତାଙ୍କର ରିସର୍ଚ୍ଚ ସେଣ୍ଟର ଏ ଜାଗାରେ ଖୋଲାଯାଇଛି। ତ ଡିଟେଲ୍ସ ଏ ଜାଗାକୁ ମେନସନ୍ କରିବା ପାଇଁ ମ୍ୟାଡ଼ାମ୍, ଏଠି କ'ଣ କ'ଣ ଡିଟେଲ୍ସ ଆପଣ ମେନସନ୍ କରିଛନ୍ତି ଏ ଜାଗାରେ?
ଆମର different types, this section for orchids.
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 ତ ତା ଦେହରେ ଚାରା ଫାରା ବି ଅଛି, ତା ସହିତ ଆପଣଙ୍କର ଫୁଲ ବି ଅଛି। ତ ସେସବୁକୁ ମେନସନ୍ କରାଯାଇଛି, କେମିତି ତାକୁ ଡେଭଲପ୍ କରିବେ, ତ ସେଇ ଜିନିଷ।
ସିଡଲିଂ ଷ୍ଟେଜରୁ କେମିତି ଡେଭଲପ୍ କରାହେଉଛି ଏଇଟା media preparation first stage, then inoculation of seeds, then inside this media, this bottle, it will germinate, then multiplication, then differentiation, shooting, rooting stage will be over, then it will be transferred to this, these are coirs. ନଡ଼ିଆ କତାର।
ନଡ଼ିଆ କତା, ପିସ୍ ପିସ୍ କରିକିନା କଟାଯାଉଛି।
ତାକୁ ପିସ୍ ପିସ୍ କରିକି Before potting it is washed properly, then disinfected, then dried, then it is inoculated. It is inoculated.
ପହଲେ ପତାକୁ ପୁରା ୱାଶ କରାଯାଉଛି।
ଫାର୍ଷ୍ଟ ୱାଶ କରାଯିବ, ତାକୁ ଖରାରେ ଡ୍ରାଏ କରାଯିବ, ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରାଯିବ, ତାପରେ ଗୋଟେ ମାନେ ଯେଉଁ ଜର୍ମସକୁ କିଲ୍ କରିବା ପାଇଁ ଗୋଟେ ସଲ୍ୟୁସନ୍, ସେଥିରେ ବି ଡିପ୍ କରାଯିବ, ପୁରା ଜର୍ମ ଫ୍ରି କରାଯିବ, ତାପରେ ପୁଣି ତାକୁ ଡ୍ରାଏ କରାଯିବ, କରିକି ତାପରେ ଏମିତି ତାକୁ ଟିକେ ଏମିତି ଓପନ୍ କରିକି ତା ଭିତରେ ଏହାର ଯେଉଁ ରୁଟ୍ ପୋର୍ସନ୍
ଏଇ ଯୋଉ ରୁଟିଂ ସୁଟିଂ ବାହାରିଛି, ତାକୁ ଇଏ
ଟିକେ ଭିତରେ ତାକୁ ଭର୍ତ୍ତି କରାଯିବ। ତାପରେ ନେକ୍ସଟ ଏଇଟା hardening stage, primary, secondary.
Primary, secondary.
Then pot.
ଆଚ୍ଛା, ତ ଆପଣ
Then it will grow and then Like this plants will grow.
ତ ଏମିତିଆ ପ୍ଲାଣ୍ଟସ୍ ହେଇଯିବ, ଗ୍ରୋ ବୋଲି ଆଉ ଫ୍ଲାୱରିଂ ଆଉ। ତ କେମିତି ଷ୍ଟାର୍ଟିଂରୁ ନେଇକିନା ଫ୍ଲାୱାର୍ସ ଫୁଟିଲା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଲେ। ତ ସେ ଜିନିଷ କେତେ କଷ୍ଟଦାୟକ, ଯିଏ କରୁଛି ସେହି କେବଳ ଜାଣିଛି। ତ ଆମେ ଏଇଠି ଦେଖିଦେଉଛେ ଯେ ସମ୍ମିଳନୀ ଚାଲିଛି ପୁଷ୍ପର, ସବୁ ଜାଗାରେ ଆପଣ ଫ୍ଲାୱାର୍ସ ଦେଖୁଛନ୍ତି। ତ ଫ୍ଲାୱାର୍ସ ଦେଖିଲା ଭିତରେ ବି ବହୁତ ପରିଶ୍ରମ ଅଛି। ତ ସେଇ ପରିଶ୍ରମକୁ ମୁଁ ଆପଣଙ୍କୁ ଦେଖେଇଲି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି ସେ ଜିନିଷ ଆପଣ ବୁଝିଥିବେ ନିଶ୍ଚୟ। ଆମ ଚ୍ୟାନେଲର ଏଇଆ ହେଉଛି ପ୍ରୟାସ। ସୋ ଗାଇସ୍, କେମିତି ଲାଗୁଛି? ଭିଡ଼ିଓ ଲାଇକ୍ କଲେଣି ନା ନାହିଁ? ଯଦି ନ କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଟ୍ରାଇଡେଣ୍ଟ ଦ୍ୱାରା ଇଏ ଗୋଟେ ସେକ୍ସନ୍ କରାଯାଇଛି, ବହୁତ ହି ସୁନ୍ଦର ପ୍ରୟାସ। ମୁଁ ଏଠି ଦେଖୁଛି ସବୁ ବୟସର ଲୋକ ଏ ଜାଗାରେ ଏନ୍ଜୟ କରୁଛନ୍ତି, ଛୋଟଠୁ ନେଇକିନା ବଡ଼ ପର୍ଯ୍ୟନ୍ତ। କିଏ ଖେଳୁଛି, କିଏ ବୁଲୁଛନ୍ତି, କିଏ ଏନ୍ଜୟ କରୁଛନ୍ତି, ସମସ୍ତେ ୟା ଭିତରେ କ୍ରେଜ୍ ହେଇକିନା ବୁଲୁଛନ୍ତି। ତ ଆପଣ କେବେ ଆସୁଛନ୍ତି? ତ ଏଠି ଗୋଟେ ଲେଖା ହେଇଛି "ଲିଭ୍ ଆଣ୍ଡ ଲେଟ୍ ଲିଭ୍"। ପ୍ରକୃତରେ ଆଜିକା ଡେଟ୍ରେ ଏଇଟା ହେଉଛି ସତ୍ୟ କଥା। ନିଜେ ଜିଅନ୍ତୁ, ଅନ୍ୟମାନଙ୍କୁ ବି ଜିଇବାକୁ ଦିଅନ୍ତୁ, ତାର ପ୍ରେରଣା ଦେଉଛନ୍ତି କିଡ୍ ସ୍କୋୟାର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ମାନେ। ତ ବହୁତ ହି ସୁନ୍ଦର ପ୍ରୟାସ। ଏ ଲେଖାଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଇଏ ପ୍ରାୟୋଜିତ କରାଯାଇଛି। ବହୁତ ହି ଯେମିତି ଏଠିକି ଚକ୍ର ଚିହ୍ନ ସାମ୍ନାରେ ଦେଖିବାକୁ ପାଉଥିବେ, କୋଣାର୍କ ଚକ୍ର, ତା ସହିତ ଆପଣଙ୍କର ଫ୍ଲାୱାର ଡିଜାଇନିଂ ଦେଖୁଛନ୍ତି ତ ବହୁତ ମାଇଣ୍ଡ ବ୍ଲୋଇଂ ପୁରା। ତା ସହିତ ଏଠି ପ୍ରଜାପତି କରାଯାଇଛି ଫୁଲରେ ସୁସଜ୍ଜିତ କରିକିନା। ସେ ଜିନିଷ ବି ମାନେ ହ୍ୟାଟ୍ସଅପ୍ ଯିଏ ତିଆରି କରିଛି। ସେଠି ଜଗନ୍ନାଥଙ୍କର ମୂର୍ତ୍ତି କରାଯାଇଛି, ଏଠି କିଛିଟା ଫୁଲ ରଖାଯାଇଛି। ବହୁତ ହି ସୁନ୍ଦର ପ୍ରୟାସ ଗୋଟେ କରିବାର। ତ ଡିଜାଇନିଂ ମୋତେ ବହୁତ ବଢ଼ିଆ ଲାଗୁଛି। ଯେକୌଣସି ମାନେ ଷ୍ଟଲ୍ସରେ ଆପଣ ଦେଖିବେ, ଡିଜାଇନ୍ ହିଁ ଆପଣଙ୍କର ମାନେ ମନ ଛୁଇଁଯିବ। ତ ଓଡ଼ିଶା ମାଇନିଂ କର୍ପୋରେସନ୍ ଦ୍ୱାରା ଇଏ ଆୟୋଜିତ କରାଯାଇଛି। ମୁଁ ନାଁ ଏଥିପାଇଁ ମେନସନ୍ କରୁଛି, ଇଏ ଗୋଟେ କମ୍ପିଟିସନ୍। ଲାଷ୍ଟ ଡେରେ ଇଏ ଆୟୋଜିତର ସବୁତକ ଷ୍ଟ୍ରକ୍ଚର ତିଆରି ଯେଉଁମାନେ କରିଛନ୍ତି, ତାଙ୍କର ନାଁ ଆନାଉନ୍ସମେଣ୍ଟ ହେବ ଯେ କିଏ ଜିତିଲା ବୋଲି। ତ ଆପଣମାନେ କ'ଣ କହୁଛନ୍ତି, କିଏ ଜିତିବ? ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏ ଜାଗାରେ ନୋ ଟେନସନ୍ସ, ୱାସରୁମ୍ର ବି ବ୍ୟବସ୍ଥା ୟା ଭିତରେ ଅଛି। ତ ଆପଣଙ୍କୁ ବାହାରକୁ ଯିବାର କୌଣସି ବି ଟେନସନ୍ ନାହିଁ, କାରଣ ୟା ଭିତରେ ବୁଲି ବାଲିକିନା ଯଦି ଫ୍ରେଶ୍ ହେବାକୁ ଚାହୁଁଛନ୍ତି, ତ ଏ ଜାଗା ୟୁଜ୍ କରିପାରିବେ। ଏଠି ବହୁତ ଗୁଡ଼ା ଷ୍ଟଲ୍ସ ଦେଖିବାକୁ ମିଳିବ। ଆପଣ ଯଦି ଗାର୍ଡେନିଂ କରିବାକୁ ଇଣ୍ଟରେଷ୍ଟେଡ୍, ତ ଏଠି ତାର ବହୁତ ଗୁଡ଼ା ଇକ୍ୱିପମେଣ୍ଟସ୍ ଆପଣଙ୍କୁ ମିଳିଯିବ, ଯାହା ଆପଣ ମାର୍କେଟରେ ଖୋଜୁଥିବେ। ଯଦି ଅନନୋନ୍ ସୋର୍ସରେ ଯଦି ଥିବ, ଯେ କି ମିଳୁନଥିବ, ଆପଣଙ୍କୁ ଏ ଜାଗାରେ ମିଳିବାର ଆଶା ଆଉ ଭରସା ମୋର ବହୁତ ଯେ ଏ ଜାଗାରେ ଆପଣଙ୍କୁ ମିଳିଯିବ ବୋଲି। ତା ସହିତ ଆପଣଙ୍କର ମାନେ ଗଛର ଚାରା ବି ମିଳିଯିବ, ତା ସହିତ ଆପଣଙ୍କର ଖତ ବି ମିଳିଯିବ। ଏସବୁ ଜିନିଷ ଆପଣ ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳୁଥିବ। ଯେମିତି ଖତ ଆପଣଙ୍କୁ ମାର୍କେଟରେ କିଏ ଦେବ, ସେ ଜିନିଷ ଆପଣ ଖୋଜିବାକୁ ପଡ଼ିବ। ତ ଏ ଜାଗାରେ ଆପଣଙ୍କୁ ଆରାମସେ ପୁରା ସହଜରେ ମିଳିଯିବ। ଏ ଜାଗାରେ ଯେତେ ଗୁଡ଼ା ଷ୍ଟଲ୍ ଦେଖୁଛନ୍ତି, ସବୁ ଜାଗାରେ ଆପଣଙ୍କୁ କିଛି ନା କିଛି ଭେରାଇଟି ଅଫ୍ ଟାଇପ୍ସର ଜିନିଷ ମିଳିବ। ଆଉ ଗଛ ଲତାଠୁ ଆରମ୍ଭ କରିକିନା ପୁଷ୍ପ ପର୍ଯ୍ୟନ୍ତ ସବୁ ଜିନିଷ ଏ ଜାଗାରେ ଷ୍ଟଲ୍ ପୁରା ଲମ୍ବିଛି। ଆପଣ ଚାହିଁଲେ ଏ ଷ୍ଟଲ୍ ସବୁ ଭିଜିଟ୍ କରିକି ଆପଣଙ୍କର ଦରକାର ଜିନିଷ ଘରକୁ ନେଇପାରିବେ। ତ ଏଠି ଯଦି ଚାହିଁବେ ଆପଣ ଗଛ କିଣିବାକୁ ନେବାକୁ ଘରକୁ, ତ ଗଛ କିଣିକି ନେଇକି ଯାଇପାରିବେ। ଯେମିତିକି 25 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ରୁ ଆପଣଙ୍କୁ ମିଳିଯିବ। ସେ ଗେଣ୍ଡୁ ଗଛ ଯେତେ ଗୁଡ଼ା ଲଗାଯାଇଛି, ଆପଣଙ୍କର 25 ଟଙ୍କା ପ୍ରାଇସ୍ ଅଛି। ଆଉ ଇଏ ଉନିଆ ଗଛ ଆପଣଙ୍କୁ 100 ଟଙ୍କା ପ୍ରାଇସ୍ରେ ମିଳିବ। ବାକି ଯେକୌଣସି ଛୋଟ ମୋଟ ଗଛ ଆପଣ ଦେଖିବେ, ତ ସେସବୁ ଜିନିଷ ଆପଣ 25 ଟଙ୍କାରୁ, 50 ଟଙ୍କାରୁ, 100 ଟଙ୍କାରୁ ଆରମ୍ଭ କରିକିନା 200, 250 ଟଙ୍କା ପର୍ଯ୍ୟନ୍ତ ବି ଗଛ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଦରକାର, ତାର ଘରେ ଗାର୍ଡେନିଂ ପାଇଁ ଆପଣ ୟୁଜ୍ କରିପାରିବେ। ତ ଏଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ କୁଣ୍ଡ ଆପଣଙ୍କୁ ମିଳିଯିବ, ଯିଏକି ପ୍ଲାଷ୍ଟିକ୍ର କୁଣ୍ଡ ଅଛି। ତ ଆକୁ ସଜେଇଲେ ଯେମିତିକି ଆପଣଙ୍କର ଟେରାକୋଟାର ଆପଣ କେତେ ଜଣ ଚୁଜ୍ କରୁନାହାନ୍ତି ଯେ ଟେରାକୋଟା ଆମେ ଘରକୁ ସଜେଇବୁ ନାହିଁ। ତ ଆପଣ ପ୍ଲାଷ୍ଟିକ୍ର ଆପଣ ଯଦି ଡୋର୍ରେ ହେଉ କିମ୍ବା ଆପଣଙ୍କର ୱିଣ୍ଡୋରେ ହେଉ, ଏସବୁ ଜିନିଷ ଆପଣ ଡିସପ୍ଲେରେ ନେଇକିନା ଘରେ ସଜେଇ ପାରିବେ।
आपका 20 रुपीज़ से है, मतलब मेरे पास।
गमला?
गमला।
अच्छा।
20 रुपीज़ से और ऊपर में 850 तक है।
ये बड़ा गमला 850 तक है।
24 इंची। 850।
तो साइज के हिसाब से प्राइस है ना प्राइस के हिसाब से साइज है?
ओबियसली साइज के हिसाब से प्राइस है, प्लस आपका मतलब क्वालिटी मतलब मैटर करता है और कुछ भी नहीं।
अच्छा, तो ये पानी खाने के बावजूद भी कुछ खराब नहीं होने का?
कुछ भी होगा सर। कंपनी क्लेम करता है 7 टू 8 इयर्स, पर हम लोग कस्टमर को हाफ बोलते हैं, एटलीस्ट 4 इयर्स टू 5 इयर्स आप पकड़ के चलिए, कुछ भी नहीं होगा।
ତ ବହୁତ ହି ଅଛି ଟାଇମ୍ ଆପଣଙ୍କ ପାଖରେ, ଯାଇକି ନା 5 ବର୍ଷ ଯଦି ଆପଣ ୟୁଜ୍ କରିବେ, ତ ୟାର କିଛି ବି ହେବ ନାହିଁ। ତ ଆପଣ ଘରେ ନିଅନ୍ତୁ, ଆପଣଙ୍କର ଗାର୍ଡେନିଂ ହେଉ କିମ୍ବା ଆପଣଙ୍କର ୱିଣ୍ଡୋ ହେଉ କିମ୍ବା ଆପଣଙ୍କର ଡୋର୍ରେ ହେଉ, ଆପଣ ଆକୁ ସୁସଜ୍ଜିତ କରନ୍ତୁ ଇଏ ଗମଲାରେ। ତ ବହୁତ ବଢ଼ିଆ ସୁନ୍ଦର ପ୍ରୟାସ ଗୋଟେ କରାଯାଇଛି। ଆପଣ ଯଦି ଖୋଜୁଛନ୍ତି ଡିଜାଇନେବୁଲ୍ ଗମଲା, ତ ଏଇ ଜାଗାରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଇଏ ଗୋଟେ ଦେଖିଲି ମୁଁ, ମାନେ ପ୍ଲାଷ୍ଟିକ୍ର, କିନ୍ତୁ ଚିନା ମାଟିର ଭଳିଆ ଆପଣଙ୍କୁ ଭାଇବ୍ସ ଦେବ। ତ 950 ଟଙ୍କା ୟାର ପ୍ରାଇସ୍ ଅଛି। ତ ରିଜନେବଲ୍ ଅଛି, ଯେ କି ଆପଣ ଯଦି କିଛି କନସେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆପଣ 50-100 ଟଙ୍କା ଆପଣ କନସେସନ୍ ପାଇପାରିବେ। ଛୋଟ ଅଛି, ତା ସହିତ ବଡ଼ ବି ଅଛି, ତା ସହିତ ଆହୁରି ବଡ଼ ବି ଅଛି। ତ ସେଇ ଜିନିଷ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ଆପଣ ଏଠୁ ନେଇକି ଯାଇପାରିବେ।
ତ ଏଠି ଆପଣଙ୍କୁ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ ଯେ କି ୟୁନିକ୍ ୟୁନିକ୍ ଫ୍ଲାୱାର ଭାସ୍ ଆଉ ଘର ସଜାସଜି ଜିନିଷ ବି ଆପଣଙ୍କୁ ବାସ୍ତୁ ହିସାବରେ, ଯେମିତିକି ଏଇସବୁ ଜିନିଷ ବାସ୍ତୁ ପାଇଁ ୟୁଜ୍ ହୁଏ, ତ ଆକୁ ଆପଣ ଘରେ ସଜେଇ ପାରିବେ। ଆଉ ଇଏ କେତେ କ୍ୟୁଟ୍ ଦେଖାଯାଉଛି ଦେଖିଲେ। ପଲ୍ୟୁସନ୍ ଆଜିକାଲି କେତେ ଅଛି ଆପଣମାନେ ତ ବେଶ ଜାଣିଥିବେ। ତ ପଲ୍ୟୁସନ୍କୁ ଆଭଏଡ଼ କରିବା ପାଇଁ ଆକୁ ଘରେ ଲଗାନ୍ତୁ। ମାଟିରେ ତିଆରି ଏ ଷ୍ଟ୍ରକ୍ଚର ତିଆରି। ମୁଁ ତ ପ୍ରଥମେ ବିଶ୍ୱାସ କଲିନି ଯେ ମାଟିରେ ତିଆରି ବୋଲି। ତ ଭାଇ କହିଲେ ଯେ କି ମାଟିରେ ତିଆରି ହେଇଛି। ତା ସହିତ ଡିଜାଇନ୍ ଯେଉଁ ହେଇଛି, ଆଖି ଯେଉଁ ଲଗାଯାଇଛି ଦେଖୁଛନ୍ତି ତ, ଆଭେଞ୍ଜର୍ସ ଆଖି ଭଳିଆ ପୁରା ଲାଗିଛି। ତା ସହିତ ଗଛ ଉଠିଛି। 450ର ପ୍ରାଇସ୍ ଅଛି। ଆପଣ ଘରେ ନେଇକି ନିହାତି ଆକୁ ମାନେ ଲଗାନ୍ତୁ ଆଉ ପୁରା ଫ୍ରେଶ୍ ଏୟାର ପାଆନ୍ତୁ। ଆଭେଞ୍ଜର ମୁଭିର ଇଏ ହେଉଛି ଫେଭରେଟ୍ କ୍ୟାରେକ୍ଟର ମୋର। ତ ଆପଣ, ମୁଁ ଜାଣିଛି ଆପଣଙ୍କର ବି ଫେଭରେଟ୍ ଥିବ ନିଶ୍ଚିନ୍ତ। କେତେ ବଢ଼ିଆ ଲାଗୁଛି ଦେଖିଲେ। ଇଏ ଗୋଟେ, ତା ସହିତ ଇଏ ଗୋଟେ ହାତ ଟେକିକି ଠିଆ ହେଇଛି। ଆଉ ତା ଉପରେ ଗଛ ଯେଉଁ ଲଗାଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଇଏ କ'ଣ ଗଳି ପଡ଼ିଲାଣି ପବନ। ସବୁ ଜାଗାରେ ଏମିତି ଛୋଟିଆ ଛୋଟିଆ ନର୍ସରୀ ତିଆରି ହେଇଛି। ଆପଣଙ୍କୁ ଯେକୌଣସି ଗଛ ଦରକାର କିମ୍ବା ଆପଣଙ୍କର ଚାରା ଦରକାର, ସବୁ ଜିନିଷ ଆପଣ ଏ ଜାଗାରେ ପାଇଯିବେ। ତା ସହିତ ଇନଡୋର୍ ପ୍ଲାଣ୍ଟସ୍ ବି ବହୁତ ଗୁଡ଼ାଏ ପାଇବେ ଆପଣ। ବହୁତ ହି ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ଏ ଜାଗାରେ ଲଗାଯାଇଛି, ଯେ କି ଆପଣ ଘରେ ନେଇକି ସଜେଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣ ଶୋପିସ୍ ପାଇଁ ହେଉ କିମ୍ବା ଫ୍ରେଶ୍ ଏୟାର ପାଇଁ ହେଉ, ତ ବହୁତ ମନ ସ୍ଥିର ହିଁ ରହିବ ଏ ଜାଗାରେ। ଆପଣ ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ଏ ଜାଗାରେ ଅଛି, ଆପଣ ନିହାତି ଘରେ ନେଇକି ସଜାନ୍ତୁ। ଏଠି ଗୋଟେ ବହୁତ ୟୁନିକ୍ ଜିନିଷ ମୋତେ ଦେଖିବାକୁ ମିଳିଥିଲା, ଯେ କି ମାନେ ଯେମିତି ବେବି କର୍ନ ଥାଏ, ସେମିତି ବେବି ଅରେଞ୍ଜ ମୋତେ ଦେଖିବାକୁ ମିଳିଲା। ତ ବେବି ଅରେଞ୍ଜ ଆକୁ ଖାଇ ବି ପାରିବେ। ତା ସହିତ ଆପଣଙ୍କର ଲାଇମ୍ ବି ଅଛି। ଲାଇମ୍ ଦେଖନ୍ତୁ, କେତେ ଛୋଟ ଛୋଟ ଲାଇମ୍। ତ ମ୍ୟାଡ଼ାମ୍, ୟାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କର ଡିଫରେଣ୍ଟ ରେଞ୍ଜରେ ଆସୁଛି। ଆପଣଙ୍କର 2500ରୁ ନେଇକି 6000 ଯାଏଁ ଅଲଗା ଅଲଗା ରେଞ୍ଜର ଅଛି।
ଅଲଗା ଅଲଗା ରେଞ୍ଜର ଅଛି। ମାନେ ଇଏ ଯଦି ଜଣେ ଟ୍ରି କିଣିକି ନେଇକିନା ଯିବ, ତା ଦେହରୁ କିଲେ ଖଣ୍ଡେ ଅରେଞ୍ଜ ପାଇପାରିବ?
ହଁ, ପାଇବେ। ଆଉ ରେଗୁଲାରରେ ବି ମାନେ ଅରେଞ୍ଜେସ୍
ହେଇପାରିବ। ତା ସହିତ ଯାର ଯତ୍ନ କେମିତି ନେବେ?
ତାକୁ ଗ୍ରାଫ୍ଟିଂ କରି କରାହେଇଛି।
ତ ଆପଣ ତାର ଇନଷ୍ଟ୍ରକ୍ସନ ଦେଇଦେବେ ଯିଏ ନେବେ?
ହଁ।
ହଁ?
ଆଜ୍ଞା।
ତ ଆପଣ ଯଦି ଏଇ ଜିନିଷ ନେଉଛନ୍ତି ଅରେଞ୍ଜ, ଆପଣ ଏଠି ଯେତିକି ଫଳିଛି, ଆପଣ ଯଦି ସେମିତି ଫଳେଇବାକୁ ଚାହୁଁଛନ୍ତି, ତାହେଲେ ତାର ଇନଷ୍ଟ୍ରକ୍ସନ୍ ମ୍ୟାଡ଼ାମ୍ ଆପଣଙ୍କୁ ଦେଇଦେବେ। ଆପଣ ଯଦି କିଣିକି ନେଉଛନ୍ତି, ତ ଏଭ୍ରି ଟାଇମ୍, ଏଭ୍ରି ମନ୍ଥରେ ଆପଣ ବସିକିନା, ଘରେ ବସିକିନା ଅରେଞ୍ଜର ମଜା ଉଠେଇ ପାରିବେ। ତ ବ୍ୟାମ୍ବୁ ଗଛ ତ ଆପଣ ନିଶ୍ଚିନ୍ତ ଦେଖିଥିବେ। ଏଇଠି ଗୋଟେ ସ୍ପାଇରାଲ ବ୍ୟାମ୍ବୁ ଦେଖିବାକୁ ମିଳିଲା ମୋତେ। ତ ୟାର ପ୍ରାଇସ୍ ହେଉଛି 1500। ତ ଆକୁ କେତେ କଟ୍ରେ ତିଆରି ହେଇଛି, ସେ ଜିନିଷ ମୁଁ ଦେଖିବାକୁ ଆପଣଙ୍କୁ ଦେଖାଉଛି, ଯେ କି ତାକୁ ମୋଡ଼ା ହେଇକି ବନ୍ଧା ହେଇଛି। ତ ବହୁତ ହି ଡିଜାଇନେବୁଲ୍, ଏତେ ବଢ଼ିଆ ଦେଖାଯାଉଛି ଯେ କି ଆପଣ ଘରେ ସଜେଇଲେ ମସ୍ତ ପୁରା ଭାଇବ୍ସ ଆସିବ। ଆଉ ତା ସହିତ ବଡ଼ ସାଇଜ୍ର ବି ଅଛି ସେଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର 2000 ଟଙ୍କା ତାର। ତ ତାର ବଡ଼ ସାଇଜ୍ରେ ଗୋଟେ 20,000ରେ ଲଗାଯାଇଛି। ଇଏ ହେଉଛି ତାଠୁ ବଡ଼ ସାଇଜ୍। ସେଠି ଆମକୁ ଛୋଟ ସାଇଜ୍ ଦେଖିବାକୁ ମିଳିଥିଲା, ଏଠି ଗୋଟେ ବଡ଼ ସାଇଜ୍ର। ତ ଆପଣଙ୍କର ଘର ଯଦି ସ୍ପେସ୍ ହିସାବରେ ବଡ଼ ଅଛି, ତ ଏ ବଡ଼ ସାଇଜ୍ର ବି ଆପଣ ଘରେ ୟୁଜ୍ କରିପାରିବେ। ତା ସହିତ ବହୁତ ବଡ଼, ବହୁତ ବଢ଼ିଆ ବଢ଼ିଆ ଡିଜାଇନିଂ ମାନେ ପ୍ଲାଣ୍ଟ ବହୁତ ଏଇ ଜାଗାରେ ଅଛି। ଆପଣ ଘରେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଏଠି ବହୁତ ଗୁଡ଼ାଏ ଇନଡୋର୍ ପ୍ଲାଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ, ଛୋଟଠୁ ନେଇକିନା ବଡ଼ ପର୍ଯ୍ୟନ୍ତ ଅଛି। ତ ଆପଣଙ୍କୁ ଯେଉଁଟା ଦରକାର, ସେ ଜିନିଷ ଆପଣଙ୍କର ପସନ୍ଦ ମୁତାବକ ଏ ଜିନିଷ ଆପଣ ଏଠୁ ନେଇକି ଯାଇପାରିବେ ଘରକୁ ସଜାସଜି କରିବା ପାଇଁ। ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ହେଇଛି ଦେଖିଲେ, ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି। ଆଉ ତା ସହିତ ତାର ବଡ଼ ବି ଅଛି। ତ ବଡ଼ଠୁ ନେଇକିନା ଛୋଟ ପର୍ଯ୍ୟନ୍ତ ସବୁ ଭେରାଇଟିର ମାନେ ବୃକ୍ଷ ଆପଣ ଏ ଜାଗାରେ ପାଇଯିବେ। ତ ଗୁଡ୍ ଲକ୍ ପାଇଁ ଆପଣ ଘରେ ଫ୍ଲାୱାର, ପ୍ରିଜର୍ଭ ଫ୍ଲାୱାର ସଜେଇ ପାରିବେ। ତ ବହୁତ ହି ବଢ଼ିଆ ଲାଗୁଛି। କେମିକାଲ ଦ୍ୱାରା ଇଏ ସୁସଜ୍ଜିତ ହେଇଛି ଭିତରେ। ଯଦି କେମିକାଲ ବାହାରି ଯାଉଛି କିମ୍ବା ଭାଙ୍ଗି ଯାଉଛି, ସେ ତ ଅଲଗା କଥା। 450 ନେଇକିନା 500, 700, 800ରେ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଯେକୌଣସି ସାଇଜ୍ ଦରକାର, ଗୁଡ୍ ଲକ୍ ପାଇଁ ୟାକୁ ୟୁଜ୍ କରାଯାଏ। ତ ଯେକୌଣସି ସାଇଜ୍ ଦରକାର, ଆପଣ ଚାହିଁଲେ ସାଇଜ୍ ହିସାବରେ ପ୍ରାଇସ୍ ଦେଇକିନା ଆପଣ ଏଠୁ ନେଇକିନା ଯାଇପାରିବେ। ଫୁଲ ଦେଖିଲେ, ଗଛ ଦେଖିଲେ, ଖତ ନହେଲେ କେମିତି ଫୁଲ ଫଳିବ? ତ ଖତ ଏଠି ବିଭିନ୍ନ ଭେରାଇଟିର ଖତ ଆପଣଙ୍କୁ ମିଳିଯିବ। ଯେକୌଣସି ଫୁଲର ଆପଣ ଖତ ଖୋଜୁଛନ୍ତି, ଏ ଜାଗାରେ ଆପଣଙ୍କୁ ମିଳିଯିବ। 10% ଅଫ୍ ବି ଅଛି 50 କେଜି ନେଲେ। ତ ଏଠି ଯେକୌଣସି ଖତ ଆପଣ ନେଲେ, ତାର ରକ୍ଷଣାବେକ୍ଷଣ ପାଇଁ ଆପଣ ୟୁଜ୍ କରିପାରିବେ ଆକୁ। ତ ଆପଣ ଏଠୁ ଖତ ପାଇଁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏ ଜାଗାରେ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଯେମିତିକି ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଏଠି ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ମିଳିବ। କଇଁଚି ଦେଖୁଛନ୍ତି ତ, ମାନେ ମୁଣ୍ଡ କଟିଯିବ ଏ କଇଁଚିରେ। ତ ଏଠି ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ଆପଣଙ୍କୁ ମିଳିଯିବ। ଯେକୌଣସି ଇକ୍ୱିପମେଣ୍ଟସ୍ ଆପଣଙ୍କୁ ଗାର୍ଡେନିଂ ପାଇଁ ଦରକାର, ତ ଆପଣ ଏଠୁ ଚୁଜ୍ କରିକି ନେଇପାରିବେ। ତା ସହିତ ଆପଣଙ୍କର ଏଠି କୁଣ୍ଡ ବି ଅଛି ଆଉ ଖତ ବି ଅଛି, ସାର ବି ଅଛି। ତ ଯାହା ଚାହିଁଲେ ଆପଣ ଏଠୁ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଘରକୁ ନେଇକି ଯାଇପାରିବେ। ତ ବଡ଼ ବଡ଼ ଲନ୍ ହେଉ କିମ୍ବା ପାର୍କ ହେଉ, ତାକୁ ଘାସ କାଟିବା ପାଇଁ ଏସବୁ ମେସିନ୍ ୟୁଜ୍ କରିପାରିବେ ଆପଣ। ଯଦି ଆପଣଙ୍କୁ ଦରକାର, ତାହେଲେ ଏ ଜାଗାରେ ଟ୍ରାଏ କରିବେ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ମିଳିବ ମାର୍କେଟ ଅପେକ୍ଷା। ତ ଦେଖିବା, ଭାଇଙ୍କୁ ପଚାରିବେ କେତେ ପ୍ରାଇସ୍ ଅଛି। ଭାଇ, ୟାର ପ୍ରାଇସ୍ କେତେ ଅଛି?
ଛୋଟିଆଟା ସାର୍, ଏଇଟା ପଡ଼ିବ ଆପଣଙ୍କୁ 15,500 ଆସିବ।
ଛୋଟିଆଟା 15,500। ଆଉ ସେଇ ଯେଉଁ ଘାସ କାଟିବା ପାଇଁ?
ସେଇଟା ଆପଣଙ୍କର 13,500।
13,000। ତା ଉପରେ କିଛି ଏନି ଡିସକାଉଣ୍ଟ?
ହଁ, ଆସିଲେ।
ଅଛି। କେତେ ପରସେଣ୍ଟ ତଥାପି? 20% ପାଖାପାଖି?
ଦେଖିବା ସାର୍, ଆସିଲା ସପ୍କୁ ଆସିଲା ଜଣା ପଡ଼ିବ।
ତ ୟାର ହେଉଛି 15,500। ଆଉ ସେ ଘାସ କାଟିବାଟା କେତେ କହିଲେ? 13,500। ତ 13,500 ହେଉଛି ଘାସ କାଟିବା ମେସିନ୍। ତା ଉପରେ ଭାଇ କହିଲେ ଯେ କି 20% ପର୍ଯ୍ୟନ୍ତ ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ତ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଏଠି ମିଳିବ ମାର୍କେଟ ଅପେକ୍ଷା। ତ ଆପଣ ଯଦି ଆପଣଙ୍କୁ ଦରକାର, ତାହେଲେ ଏ ଜାଗାରେ ଆପଣ ଆସିକିନା ଭିଜିଟ୍ କରିପାରିବେ। ତ ଏଠି ଗୋଟେ ତିଆରି କରାଯାଇଛି ଜଗନ୍ନାଥ ବାଟିକା। ତ ଜଗନ୍ନାଥ ବାଟିକା ଭିତରେ ଜଗନ୍ନାଥଙ୍କର ଯେମିତି ମାନେ କାଠ ଭାସି ଭାସି ଆସିଥିଲା ସମୁଦ୍ରରେ, ସେ କାଠର ପୁରା ଷ୍ଟ୍ରକ୍ଚର ତିଆରି କରାଯାଇଛି। ଉପରେ ନୀଳଚକ୍ର ଦିଆଯାଇଛି, ଯେମିତିକି ଲାଗିବ ଜଗନ୍ନାଥଙ୍କର ବାଟିକା ଭିତରେ ପ୍ରବେଶ କଲା ଭଳିଆ। ତ ବହୁତ ବଢ଼ିଆ ସୁନ୍ଦର ପ୍ରୟାସ ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଚାହିଁଲେ ଏଠି ଚିଲ୍ କରିପାରିବେ କିଛି ସମୟ କିମ୍ବା ବୁଲି ପାରିବେ, ଆପଣଙ୍କର ମନ ପୁରା ଆନନ୍ଦିତ ହେଇଯିବ। ସୋ ଗାଇଜ୍, କେମିତି ଲାଗିଲା 2026ର ଫ୍ଲାୱାର ଶୋ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।